ସମଗ୍ର ରାଜ୍ୟବାସୀଙ୍କୁ ହୋଲିର ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ, ଉତ୍ସାହ ଭରୁ, ନୂଆ ଯୋଜନାରେ ଓଡ଼ିଶାବାସୀ ଆଗକୁ ବଢ଼ନ୍ତୁ। 2023 ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ ହେବ ବୋଲି ସେ କହିଛନ୍ତି। ଠିକ୍ 13 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାକୁ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ। ଠିକ୍ ତାର 12 ବର୍ଷ ପରେ ଦେଶର ସ୍ୱତନ୍ତ୍ରତାର ମଧ୍ୟ 100 ବର୍ଷ ପୂରିବ। ଆଗାମୀ 25 ବର୍ଷ ଯେଉଁଥିରେ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶାର ଶତବାର୍ଷିକୀ ହେବ। ଏ ସମୟ 4.5 କୋଟି ଓଡ଼ିଆ ନାଗରିକଙ୍କ ପାଇଁ ବହୁତ ଦାୟିତ୍ୱର ସମୟ।
ସମଗ୍ର ରାଜ୍ୟବାସୀଙ୍କୁ ମୁଁ ଆଜିର ହୋଲିର ଅଭିନନ୍ଦନ ଜଣାଉଛି। ହୋଲି ସମସ୍ତଙ୍କ ଜୀବନରେ ନୂଆ ରଙ୍ଗ ଭରୁ, ନୂଆ ଉତ୍ସାହ ଭରୁ, ନୂଆ ଯୋଜନାରେ ଆମ ଓଡ଼ିଶାବାସୀ ଆଗକୁ ବଢ଼ନ୍ତୁ। 2023 ଆମ ସମସ୍ତଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ ହେଉ, କାରଣ ୟାଠୁ ଠିକ୍ 13 ବର୍ଷ ପରେ ଆମ ରାଜ୍ୟ ଓଡ଼ିଶାକୁ ଭାରତବର୍ଷରେ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ।
ଆଜି ଦିନରେ କୋଇନ୍ସିଡେଣ୍ଟଲି ଦୁଇଟା ଯାକ ଜିନିଷ ଏକାଠି ଅଛି, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଆଉ ହୋଲିର ପର୍ବ। ଦୁଇଟା ଯାକ ଏକାଠି ମନେଇବାର ଗୋଟେ ସୁଖଦ ଅନୁଭବ ଅଛି। ଆଉ ସବୁ ଓଡ଼ିଶାବାସୀମାନଙ୍କର, ସବୁ ଦେଶବାସୀମାନଙ୍କର ଆଜିର ଏ ପାବନ ପର୍ବର ହୋଲିର ବହୁତ ବହୁତ ଶୁଭକାମନା। ଆଉ ମହିଳାମାନଙ୍କର ଏଇ ଦିନଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଦିନ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସର ପାଳନ ବି ଆଜି ସମସ୍ତେ ହୋଲି ଖେଳିକିନେ ମାନେ ବହୁତ ରଙ୍ଗୀନ ହିସାବରେ କରୁଛନ୍ତି। ସବୁ ରଙ୍ଗ ସବୁ ମହିଳାମାନଙ୍କ ଜୀବନରେ ଏମିତି ହିଁ ଭରାଯାଉ।